ରଜନୀ, ଏ ବୁଢ଼ା ବାପଟାକୁ କେତେ ଆଉ ପିଠିରେ ମାଡ଼ ଖାଇବ? ତିନି ତିନିଟା ଛୁଆକୁ ହାତରେ ଧରେଇ ଦେଇ ଆରପାରିକୁ ଚାଲିଗଲ। ଆଉ ଶେଷରେ ଏ ଛୁଆମାନଙ୍କୁ ସିନା ମୁଁ ବଡ଼ ମଣିଷ କରିଦେଲି, ପାଠ ପଢେଇଲି, ଚାକିରି କଲି, କିନ୍ତୁ ଏ ବୁଢା ବାପୁଟା ଟିକେ ସଂସ୍କାର ଦେଇପାରିଲାନି ରଜନୀ। ଏଇ ଚାବୁକରେ କେତେ ଜଣଙ୍କୁ ମୁଁ ଶାସନ କରିଛି, କିନ୍ତୁ ଏ ଚୌଧୁରୀ ବୁଢା ନିଜ ପିଲାମାନଙ୍କୁ ଶାସନ କରିପାରିଲାନି। ଗୋଟେ ପୁଅ ଡାକ୍ତର ତ ଗୋଟେ ପୁଅ ଇଞ୍ଜିନିୟର, କିନ୍ତୁ ଏ ବୁଢା ଚୌଧୁରୀ ଆଜି ବି ସମ୍ପୂର୍ଣ୍ଣ ଏକୁଟିଆ। ଏ ବୁଢା ଚୌଧୁରୀର କଣ ନାହିଁ? ଅଚଳାଚଳ ସମ୍ପତ୍ତି, ଜମି ବାଡି ସବୁ କିଛି, କିନ୍ତୁ ଏ ଦୁନିଆ ଭିତରେ ସେ ସମ୍ପୂର୍ଣ୍ଣ ଏକା। ହଁ, ଜାଣିଛି ରଜନୀ, ତମେ ନିଶ୍ଚିତ କହିବ ସବୁ ଭୁଲ ମୋର। ହଁ, ମୁଁ ମାନୁଛି, ମା ଛଣ୍ଡ ଛୁଆମାନଙ୍କୁ କାଳେ କୋଉଠି ଖସି ପଡିବେ ବା ଝୁଣ୍ଟି ପଡିଲେ ଏ ବୁଢା ବାପୁଟା କୋଳକୁ ନେଇ ଯାଉଥିଲା। ଏ ଚୌଧୁରୀ ବୁଢା ନିଜ ଛୁଆମାନଙ୍କୁ କେବେ ବି ଦେହରେ ଧୂଳି ଟିକେ ଲଗେଇବାକୁ ଯାଇନି, କିନ୍ତୁ ଏ ଚୌଧୁରୀ ବୁଢା ଆଜି ନିଜେ ମାଟିରେ ମିଶି ସାରିଲାଣି। କଥାରେ ଅଛି ନନ୍ଦିନୀ, ଚାନ୍ଦରେ କଳଙ୍କ ଲାଗିଲେ ଚାନ୍ଦ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଏ, କିନ୍ତୁ ମଣିଷର ଚରିତ୍ରରେ ଥରେ କଳଙ୍କ ଲାଗିଲେ ତାକୁ କଳଙ୍କିତ ବୋଲି ଆକ୍ଷେପ କରାଯାଏ। ଆଜି ମୋରି ଛୁଆମାନେ, ମୋରି ପୁଅ ଝିଅ ନାତି ନାତୁଣୀ ସମସ୍ତେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇ ଏ ଚୌଧୁରୀ ବୁଢାକୁ କଳଙ୍କିତ ବୋଲି କହିଦେଲେ ରଜନୀ।